ଆସନ୍ତା 21 ଏପ୍ରିଲ ସୋମବାର ସମ୍ବଲପୁର ଦୁର୍ଗାପୁରୀଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଜନ ଅଭିଯୋଗ ଶୁଣାଣି ହେବ। ଏଥିପାଇଁ ଆଜିଠାରୁ ଜନଶୁଣାଣି ପୋର୍ଟାଲ କିମ୍ବା ମୋବାଇଲ ଆପ୍ ମାଧ୍ୟମରେ ପଞ୍ଜୀକରଣ ଆରମ୍ଭ ହୋଇଥିବା ବେଳେ ଯାହାର ସୀମା ହେଉଛି 1000। ପଞ୍ଜୀକୃତ ଅଭିଯୋଗକାରୀ 21 ତାରିଖ ସକାଳ 8ଟାରୁ ନିଜର ଅଭିଯୋଗ ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତ କରି ଜଣାଇ ପାରିବେ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଏପ୍ରିଲ 11ରୁ ଓଡ଼ିଶାରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ପିଏମ୍ଜେୱାଇ ଲାଗୁ ହୋଇଥିବା ବେଳେ 3.5 କୋଟି ରାଜ୍ୟବାସୀ ଏହି ଯୋଜନାର ଲାଭ ଉଠାଇ ପାରିବେ। ରାଜ୍ୟ ଓ ରାଜ୍ୟ ବାହାରେ 29,000 ହସ୍ପିଟାଲରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ମିଳୁଥିବା ବେଳେ ଏଥିରେ କିଛି ଜିନିଷ ବାଦ ରହୁଛି, ଯଥା ଓପିଡି ବା ବାହ୍ୟ ଚିକିତ୍ସା, ଦନ୍ତ ଚିକିତ୍ସା, କସ୍ମେଟିକ୍ ସର୍ଜରୀ, ଇଭାଲୁଏସନ୍ ମାତ୍ର ପାଇଁ ଭର୍ତ୍ତି, ବାଞ୍ଝପଣ ଚିକିତ୍ସା ଆଇଭିଏଫ୍, ଅଣ ଆବଶ୍ୟକ ଟୀକା, ପିଭିଏସ୍ କେସ୍ ବା କରେସ୍ପଣ୍ଡିଂ ଭେଜିଟେଟିଭ ଟେଷ୍ଟ। ଏବଂ ଯେଉଁ ଚିକିତ୍ସା ଗୁଡ଼ିକ ଅନ୍ତର୍ଭୁକ୍ତ ସେଗୁଡ଼ିକ ହେଉଛି ହୃଦୟ ରୋଗ, କ୍ୟାନ୍ସର ଚିକିତ୍ସା, ନ୍ୟୁରୋ ସର୍ଜରୀ, ମାନସିକ ଚିକିତ୍ସା, ଶିଶୁ ଚିକିତ୍ସା, ପ୍ଲାଷ୍ଟିକ ସର୍ଜରୀ, ଓଟ ବା ଇଏନ୍ଟି, ମେଣ୍ଟେଡ ସେବା ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ରୋଗ ଏଥିରେ ଚିକିତ୍ସା ହୋଇପାରିବ। ଏଥିରେ ଆଧାର କାର୍ଡ ସହିତ pmjay.government.inରୁ ଇ କାର୍ଡ ଡାଉନଲୋଡ୍ କରନ୍ତୁ ଏବଂ ଚିକିତ୍ସା ଉପରେ ଯିବା ପୂର୍ବରୁ ଯୋଜନାର ତଥ୍ୟ ଜାଣି ନିଅନ୍ତୁ ଏବଂ ଏଥିରେ ଗରିବ ଓ ଅସହାୟ ଲୋକଙ୍କୁ ମାଗଣା ଏବଂ ସୁବିଧାଜନକ ଚିକିତ୍ସା ସୁନିଶ୍ଚିତ କରାଯିବ ବୋଲି କୁହାଯାଇଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 24 ଜିଲ୍ଲାରେ କାଳବୈଶାଖୀ ସତର୍କ। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ କାଳବୈଶାଖୀ ପ୍ରଭାବ ଜାରି ରହିବା ବେଳେ 17 ବା ଆଜି 24ଟି ଜିଲ୍ଲାରେ ବିଜୁଳି ସହ ଘଡ଼ଘଡ଼ି ବର୍ଷା ହେବାର ସମ୍ଭାବନା ଅଛି। ଏଥିପାଇଁ କିଛି ଜିଲ୍ଲାକୁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଏଥିରେ ବେଗ 30ରୁ 50 କିଲୋମିଟର ପର୍ଯ୍ୟନ୍ତ ବହିବା ସହିତ 18, 19 ତାରିଖରେ ଉତ୍ତର ଓ ଉପକୂଳ ଓଡ଼ିଶାରେ ପ୍ରଭାବ ବେଶୀ ଥିବ ବୋଲି କହିଛି ପାଣିପାଗ ବିଭାଗ। 20 ତାରିଖ ଠାରୁ ପାଗରେ ଅଳ୍ପ ପରିବର୍ତ୍ତନ ଆସିବ। ଗତ 24 ଘଣ୍ଟା ମଧ୍ୟରେ କଳାହାଣ୍ଡି, ମଦନପୁର, ରାମପୁର ସର୍ବାଧିକ 87 ମିଲିମିଟର ବର୍ଷା ହୋଇଥିବା ବେଳେ କଟକରେ 78.4, କେନ୍ଦ୍ରାପଡ଼ା ଗରଦପୁରଠାରେ 66 ଏବଂ ହରିଚନ୍ଦନପୁର, କେଉଁଝରଠାରେ ଓ କେନ୍ଦ୍ରାପଡ଼ାରେ 65 ମିଲିମିଟର ବର୍ଷା ହୋଇଛି। ଝାରସୁଗୁଡ଼ା, ସୁବର୍ଣ୍ଣପୁର ଓ ବୌଦ୍ଧ ବ୍ୟତୀତ ଅନ୍ୟ ସମସ୍ତ ଜିଲ୍ଲାରେ ବର୍ଷା ହୋଇଥିବା ବେଳେ ତାପମାତ୍ରାରେ କିଛି ପରିବର୍ତ୍ତନ ହୋଇଛି। ସମସ୍ତ ସହର ସର୍ବାଧିକ ତାପମାତ୍ରା 40 ଡିଗ୍ରୀ ତଳେ ଥିବା ବେଳେ ଯେଉଁଥିରେ ପଶ୍ଚିମ ଓଡ଼ିଶାରେ 41 ଡିଗ୍ରୀ ପର୍ଯ୍ୟନ୍ତ ଯିବାକୁ ସମ୍ଭାବନା ରହିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସୁଭଦ୍ରା ସର୍ଭେରେ ସାମିଲ ହେବେ କଲେଜ ଛାତ୍ରୀ। କଲେଜ ଛାତ୍ରୀମାନଙ୍କ ପାଇଁ ବଡ଼ ଘୋଷଣା। ସୁଭଦ୍ରା ସର୍ଭେ ସାମିଲ ହୋଇପାରିବେ କଲେଜ ଛାତ୍ରୀ। ଗତକାଲି ବସିଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିବା ବେଳେ ପୂର୍ବରୁ ସୁଭଦ୍ରା ହିତାଧିକାରୀ ଯେଉଁମାନେ ଟଙ୍କା ପାଇବାକୁ ବଞ୍ଚିତ ଅଛନ୍ତି, ସେମାନଙ୍କ ପାଇଁ ସର୍ଭେ ହେବ ବୋଲି କହିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଉ ସେହି ସୁଭଦ୍ରା ହିତାଧିକାରୀଙ୍କ ସମ୍ପର୍କରେ ସର୍ଭେ କଲେଜ ଛାତ୍ରଛାତ୍ରୀଙ୍କ ମଧ୍ୟ ସାମିଲ ହୋଇପାରିବେ। ଏହି ବୈଠକରେ ଏହା ନିଷ୍ପତ୍ତି ନିଆଯାଇଥିବା ବେଳେ ଯେଉଁମାନେ ଯୋଗ୍ୟ ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ ଏବଂ ସୁଭଦ୍ରା ସୋସାଇଟି ପରିଚାଳନା ପରିଷଦ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ପଞ୍ଜୀକରଣ ପରେ ଅପ୍ଟ ଆଉଟ୍ ହୋଇଥିବା ମହିଳାଙ୍କୁ ସମ୍ବର୍ଦ୍ଧିତ କରାଯିବ ଏବଂ ସୁଭଦ୍ରା ହେଲ୍ପ ଡେସ୍କ ଆଉ 3 ମାସ ବୃଦ୍ଧି କରିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଥିବା ବୋଲି ସୂଚନା ଆସିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଲକ୍ଷପତି ଦିଦି ଯୋଜନାରେ ଭାରତର ପ୍ରଥମ ହେଲା ଓଡ଼ିଶା। ଲକ୍ଷପତି ଦିଦି ଯୋଜନାରେ ଓଡ଼ିଶା ଦେଶର ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଏପ୍ରିଲ 13, 2025 ସୁଦ୍ଧା ଚିହ୍ନଟ 17.59 ଲକ୍ଷ ମହିଳାଙ୍କ ମଧ୍ୟରୁ 14 ଲକ୍ଷ ମହିଳା ଲକ୍ଷପତି ଦିଦି ଭାବରେ ପରିଗଣିତ ହୋଇଛନ୍ତି। ମିଶନ ଶକ୍ତି ଓ ଓଡ଼ିଶା ଜୀବିକା ମିଶନ ତଳେ ଏହି ଯୋଜନାକୁ କାର୍ଯ୍ୟାନ୍ୱିତ କରାଯାଇଥିବା ବେଳେ ଘରେ ଘରେ ସର୍ବେକ୍ଷଣ, ପ୍ରଶିକ୍ଷଣ, ଆର୍ଥିକ ସହଯୋଗ ଓ ବିନା ସୁଧରେ ଋଣ ମାଧ୍ୟମରେ ମହିଳାମାନେ ଦକ୍ଷ ଓ ସ୍ୱାବଲମ୍ବୀ ହୋଇଛନ୍ତି। କମ୍ୟୁନିଟି ଇନଭେଷ୍ଟମେଣ୍ଟ ଫଣ୍ଡ ବଢ଼ି 60 ଲକ୍ଷ ଟଙ୍କା ହୋଇଥିବା ବେଳେ ଏହି ଋଣ ସହଯୋଗରେ 10 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ମିଳିବ ବୋଲି ସୂଚନା ଆସିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଭାଜପା ନେତା ପ୍ରଶାନ୍ତ ଜଗଦେବ ବିସ୍ଫୋରକ ବୟାନ। ଏବେ ତାହା ରାଜନୈତିକ ମହଲରେ ଗରମର ପରିବେଶ ସୃଷ୍ଟି କରିଥିବା ବେଳେ ସେ ଅଭିଯୋଗ କରିଛନ୍ତି ଯେ ବିଜେଡି ପରାଜୟ ପାଇଁ ବିକେ ପାଣ୍ଡିଆନ ପ୍ରଭାବ ଦାୟୀ। ତାଙ୍କ ଅନୁସାରେ ପାଣ୍ଡିଆନଙ୍କ ତାମିଲ ପରିଚୟ ଓ ଦଳର ଅତିରିକ୍ତ ପ୍ରଭାବରେ ନବୀନ ବାବୁଙ୍କ ଲୋକପ୍ରିୟତାକୁ କ୍ଷତି ପହଞ୍ଚାଇଛି। ଏହି ବୟାନ ଏବେ ବିଜେପି ଶିବିରରେ ଚର୍ଚ୍ଚା ହୋଇଥିବା ବେଳେ ବିଜେଡି ଶିବିରରେ ମଧ୍ୟ ଏହା ଚର୍ଚ୍ଚାର ବିଷୟ ପାଲଟିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କୋରାପୁଟ ଜିଲ୍ଲାରେ 500 ରାଜସ୍ୱ ଗାଁରେ ଏପର୍ଯ୍ୟନ୍ତ ମୋବାଇଲ ନେଟୱାର୍କ ଓ ଇଣ୍ଟରନେଟ୍ ସେବା ଉପଲବ୍ଧ ହୋଇନାହିଁ। ଏହାଦ୍ୱାରା ସରକାରୀ କାର୍ଯ୍ୟକଳାପ ବାଧାପ୍ରାପ୍ତ ହେଉଥିବା ବେଳେ ଆୟୁଷ୍ମାନ କାର୍ଡ ବିତରଣରେ ପୂର୍ବରୁ ଇକେୱାଇସି ଆବଶ୍ୟକ ଥିବାରୁ ଆଶାକର୍ମୀ ଘରେ ଘରେ ବୁଲି କାମ କରୁଛନ୍ତି। କିନ୍ତୁ ପାହାଡ଼ିଆ ଏବଂ ଜଙ୍ଗଲିଆ ଅଞ୍ଚଳରେ ନେଟୱାର୍କ ନଥିବାରୁ ଏହି କାର୍ଯ୍ୟରେ ନେଇ ପ୍ରଶ୍ନ ଉଠିଥିବା ବେଳେ ଆଶାକର୍ମୀଙ୍କୁ ଏନେଇ ଠୋସ୍ ନିର୍ଦ୍ଦେଶ ମିଳିନାହିଁ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଏଣିକି ମୃତଦେହ ପରିବହନ ଲାଗି ରହିବ କଲ୍ ସେଣ୍ଟର। ରାଜ୍ୟରେ ସବୁ ପରିବହନ ପାଇଁ କଲ୍ ସେଣ୍ଟର ରହିବ। 108 ଆମ୍ବୁଲାନ୍ସ ସେବା ଭଳି ଏଥିରେ ମଧ୍ୟ ଟୋଲ୍ ଫ୍ରି ନମ୍ବର ରହିବ। ଗତ ବୁଧବାର ସ୍ୱାସ୍ଥ୍ୟ ସଚିବ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏନେଇ ବିସ୍ତୃତ ଆଲୋଚନା ହୋଇଥିବା ବେଳେ ମୃତଦେହକୁ ଘରକୁ କିମ୍ବା ଶ୍ମଶାନକୁ ଯାଇ ନେବାକୁ ଏହା କାମ କରିବ। ବିଶେଷ କରି ସରକାରୀ ହସ୍ପିଟାଲରେ ପ୍ରାଣ ହରାଇଥିବା ମୃତକଙ୍କୁ ନେବାକୁ ଏହା କାମ କରିବ ବୋଲି ସୂଚନା ଆସିଥିବା ବେଳେ ମୃତଦେହ ପରିବହନ ପାଇଁ କିମି ପିଛା ଦର କେତେ ରହିବ ଆଲୋଚନା ହେବ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ରାଜ୍ୟ ସରକାର ପକ୍ଷରୁ 108 ଆମ୍ବୁଲାନ୍ସ ସେବା ଚାଲୁଛି, ଯେଉଁଥିରେ ସେହିଭଳି ପ୍ରସୂତିଙ୍କ ଉଦ୍ଦେଶ୍ୟରେ ମଧ୍ୟ ମାଗଣା ଆମ୍ବୁଲାନ୍ସ ବ୍ୟବସ୍ଥା କାର୍ଯ୍ୟକାରୀ କରିବ ବୋଲି ସୂଚନା ଆସିଛି।